ଯାହା ହଉ, ଦିଓଟି ବାହାରିଲା, ଯାହା ହଉ, ବଢ଼ିଆ କଥା ହେଲେ। ବିନା ସାରରେ କାଙ୍କଡ଼ ଫଳିଛି ଭାଇ, ଯୋଉ ବିନା ସାରରେ କାଙ୍କଡ଼ ଫଳିଛି, ବଢ଼ିଆ ନୁହେଁ?
ବହୁତ ଭଲ କଥା।
ଭଲ କଥା।
ଇଏ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ବା, ବିନା ଭାଗ୍ୟରେ ଏଗୁଡ଼ା ସବୁ ମିଳେ ନା।
ଏ ଗଛ ଫଛ ସବୁ ବଣ ଜଙ୍ଗଲରେ ହୁଏ। ଆଉ ସାଧାରଣ ଲୋକ ଯଦି ନଗେଇବେ, ଏ ଗଛ ବଞ୍ଚିକି ଫଳ ହେବା କଷ୍ଟକର। ଇଏ ଛାଁକୁ ନିଜ ଇଏ ଭଗବାନ ଇଏରୁ ଇଏ ଛାଁକୁ ଜଙ୍ଗଲ ଫଙ୍ଗଲ ବଣ ବୁଦାରେ ଛାଁକୁ କେମିତି କ'ଣ ଭଗବାନଙ୍କ ସୃଷ୍ଟିରେ ଏସବୁ ଗଛ ହେଇକି ଦେଶୀ କାଙ୍କଡ଼ ଯୋଉ କୁହନ୍ତି, ଛୋଟ ଛୋଟ କାଙ୍କଡ଼ ଖାଇବାକୁ ଭଲ ଲାଗେ, ସେଇ କାଙ୍କଡ଼ ଏ ଜାଗାରେ ମିଳୁଛି।
ହଁ, ପୁରା ଜଙ୍ଗଲ ଭିତରୁ ପୁରା ପଶୁଛନ୍ତି। ଯାହା ହଉ, ସାପ ଫାପ କାହାରିକି ଭୟ ନାହିଁ। ଏ ଆଉ ଗୋଟେ ପାଇଗଲେ। ପୁରା ବିଲ ସାରା ପାଣି, ସେପଟେ ଟ୍ରାକ୍ଟର ସବୁ ବୁଲୁଛି। ବର୍ତ୍ତମାନ ଖାଇବା ରିସେସ୍ ସରିଲା, ବର୍ତ୍ତମାନ ସମସ୍ତେ କାର୍ଯ୍ୟ କରିବାକୁ ଯିବେ। ଏପଟେ ବିଲ ତଳି ରୁଆ ଚାଲିଛି, କିଛି ମାତ୍ରାରେ ସରିଗଲାଣି, ଆଉ କିଛି ମାତ୍ରା ବାକି ଅଛି। ତମାଲ ବାବୁ ତାଙ୍କର ଚଲେଇଛନ୍ତି ସାଇଡ଼ ସାଇଡ଼ରେ, ତଳି ରୁଆ ଚାଲିଛି। ଆଗେ ଆଗେ ରଘୁ ଭାଇ ଏବଂ ବାବୁ ନାଇ ଚାଲିଛନ୍ତି। କାର୍ତ୍ତିକ ଟିକେ ବୁଲିବା ଲୋକ, ତେଣୁକରି ସେ ଟିକେ ବୁଲାବୁଲି କରି ଅନଉଛି ଚାରିଆଡ଼େ।
ଚାଷ କେମିତି ଚାଲିଛି କୁହନ୍ତୁ? ବାଲୁଆ ମଉସା, ଆମର ବହୁତ ଦୋଷ ଅଛି।
ଦୋଷ ଟିକେ ଓ ଛାଡ଼ ସେ ଯା।
ତୁମ କଥା ତୁମେ ବୁଝିଲା, କାହାର ରୁଆ ହେଲା ନ ହେଲା ସେ ଚିନ୍ତା କରିବା ଦରକାର। ମୋ କହିବା କଥା।
କାର୍ତ୍ତିକ ଭାଇଙ୍କର ଆଜି ସରିବ?
ହଁ, ଭାଇଙ୍କର ଆଜି ସରିବ।
ସରିଯିବ। ତଳି ଘେରାକୁ ଭାଇ ପୁରା ବାଡ଼ ଦେଇକି, ତାର ଦେଇକି ପୁରା କଂକ୍ରିଟ ଟାଇପ୍ର କାମ କରୁଛନ୍ତି। ବର୍ତ୍ତମାନ ଭାଇ ତାକୁ ଖୋଲା ଖୋଲି କରୁଛନ୍ତି। ମୃଦଙ୍ଗ ବଜଉଛି, ବଜେଇ ବଜେଇ ଯାଉଛି।
ବାଦ୍ୟ ବଜାନ କରି ଫେରୁଛନ୍ତି। ଆଜିରେ ଶ୍ରେଷ୍ଠ ରହିଲା ଆମର ରାମ, ଯିଏକି ଜଣେ ଭଲ ଢୋଲ ବଜେଇପାରେ। ତାଙ୍କର ରେକର୍ଡ ଅଛି। ତାପରେ ଯାହା ହଉ, ଠାକୁର ଆଜି ବହୁତ ଆନନ୍ଦରେ ଏବଂ ଖୁସିରେ ଆସିକିରି ପହଞ୍ଚିଗଲେ ଗଳଗଣ୍ଡ, ଅର୍ଥାତ୍ ଗାଁର ମଝି ଦାଣ୍ଡରେ ଆସି ପହଞ୍ଚିଗଲେ। ଯାହା ହଉ, ପାଗ ଠାକୁରଙ୍କର ଇଚ୍ଛାରେ ସବୁ କିଛି ହୁଏ। ସମସ୍ତେ ଭାବୁଥିଲେ ଯେଉଁଭଳି ପାଗ ଦେଇଥିଲା କେହି ଆଜି ଆସିପାରିବେନି, ରଥ ଟଣା ହୋଇପାରିବନି, ବଡ଼ ଚିନ୍ତିତ ଥିଲେ। ଯାହା ହଉ, ପ୍ରଭୁଙ୍କର ସେଇ ଦୟା ଯେଉଁ ଆଜି ରଥ ଆଜି ବହୁ ଆନନ୍ଦରେ ସହିତ ଏଠି ପଳେଇ ଆସିଛନ୍ତି ବହୁ ଲୋକ। ପୋଲିସ ଭାଇ, ଆମର କର୍ମଚାରୀ, ଆମକୁ ଯାହାକୁ ଆମକୁ ସପୋର୍ଟ ଦେଉଥିଲେ ଯେଉଁମାନେ ଆମକୁ ସହାୟତା ଯାତ୍ରାରେ ଭକ୍ତମାନେ ତୁଳସୀ ଧରିକି ଆସୁଛନ୍ତି।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଇଚ୍ଛା। ଆମର କାଳିଆ ଯିଏକି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ରହିଛି, ତାର ସହାୟତାରେ ଆଜି ଇଲେକ୍ଟ୍ରିକ୍ କାମ ବି ମଧ୍ୟ ବାଧାପ୍ରାପ୍ତ କିଛି ହେଇନାହିଁ, ଚାଲିଛି।
ନା।
ଆମର ସୁଭାଷ ଭାଇ ଆସିଛନ୍ତି, ଯେ ମ୍ୟାନେଜିଂ ଟ୍ରଷ୍ଟି, ଆଜି ତାଙ୍କର ସହାୟତା ଥିଲେ। ସେ ବର୍ତ୍ତମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସେ ଆସି ପହଞ୍ଚିଛନ୍ତି।
ସବୁ କାମ ସାରିକି ଆଇଲେ।
ଇଏ ହେଲେ ଆମର ହେଉଛି ବିଖ୍ୟାତ ଗିନି ବାଦକଙ୍କର ବାଦକଙ୍କର ବଡ଼ ପୁଅ, ଯିଏକି ଘଣ୍ଟ ବର୍ତ୍ତମାନ ସେ ବାଦ୍ୟ କରୁଛନ୍ତି ଠାକୁରଙ୍କ ନିକଟରେ।
ବାପି ଭାଇ। ଜୟ ଜଗନ୍ନାଥ। ହଁ ହଁ
ସେ କରୁଛନ୍ତି। ଆଉ ସେ ଗିନି ତ ନାହିଁ, ସେ ଖଞ୍ଜଣି ନାହିଁ, କିନ୍ତୁ ଏ ଘଣ୍ଟର ତାଳେ ତାଳେ ଆଜି ମନ୍ଦିର ଆସିକି ରଥ ପହଞ୍ଚି ଯାଇଛି।
ଯାହା ପିଲାମାନେ ଖେଳୁଛନ୍ତି, ଜମ୍ପିଂ ଜ୍ୟାକ୍ ଜମ୍ପ କରୁଛନ୍ତି। ଓଏ, ଖେଳୁଛୁ? ହଁ, ଦେଇଗା ମାସେ ବି ଖେଳୁଛନ୍ତି। ମାସେ, ହଁ, ମାସେ ବଢ଼ିଆ ଜମ୍ପ କଲ ମାସେ। ସେତିକି, ବାସ୍ ବାସ୍ ବାସ୍। ମାସେ ଜାଲି ସେପଟରେ ଅଛନ୍ତି। ମାସେ ପୁରା ଖେଳିକି ଭଲ ଲାଗୁଛି ନା କେମିତିଆ କ'ଣ ଲାଗୁଛି? ପୁରା ବଢ଼ିଆ ଲାଗୁଛି। ହଉ, ଲୋକମାନେ ସବୁ ଠାକୁରଙ୍କ ପ୍ରସାଦ ନେଉଛନ୍ତି, ଠାକୁରଙ୍କ ଏବେ ପ୍ରସାଦ ଅର୍ପଣ କରିବା ପାଇଁ। ଠାକୁରଙ୍କ ଚାନ୍ଦି ବି ହେବା ପାଇଁ ଚାନ୍ଦି ସବୁ ଜିନିଷ ସବୁ ଯାଉଛି, ପାଲିଙ୍କିରେ ଚାନ୍ଦି ଜିନିଷ ସବୁ ଯାଉଛି। ବର୍ଷା ସତ୍ତ୍ୱେ ଲୋକମାନେ ସବୁ ଆସିଛନ୍ତି, ଠାକୁରଙ୍କୁ ଟାଣି ଅଧା ବାଟରେ ଆଜି ଲଗେଇ ଦେଇଛନ୍ତି। ଗୁପଚୁପ ଦୋକାନ ପାଖରେ ଭିଡ଼ ହେବା କଥା, ଭିଡ଼ ହେଇଛି। ଚାଟ୍ ଦୋକାନ ମଧ୍ୟ ଆଇଛି। ବିଭିନ୍ନ ପ୍ରକାର ଚଟପଟ ଦୋକାନ ସବୁ ଆସିଛି, ଯେମିତି ଚାଟ୍, ଚାଉମିନ, ଗୁପଚୁପ, ଏଗୁଡ଼ା ସବୁ ଦୋକାନ ମଧ୍ୟ ଆସିଛି। ଲୋକମାନେ ଆରାମସେ ଖାଉଛନ୍ତି। ଗୋପିଆ ରଥ ଟାଣିକି ଅଧା ବାଟରେ ଲଗେଇଦେଲ, ପୁଣି କାଲି ହବ।
ଆଜି ଆମର ସରିଗଲା, ଫେର କାଲି।
କାଲି ହବ।
ଟିକେ ଟିକେ ବର୍ଷା ପକାଉଛି, ବର୍ଷାରେ ବି ରଥ ଟଣା ଚାଲିଛି। ଭୋଗ ଦୋକାନ ସବୁ ଆଗେ ଆଗେ ଚାଲିଛନ୍ତି, ପଛରେ ଠାକୁର ଆସୁଛନ୍ତି। ରଥ ଟଣା ଚାଲିଛି। ବାମପଟେ କିଛି ଲେଡିଜ, ଜେଣ୍ଟସ ଟାଣୁଛନ୍ତି, ଡାହାଣ ପଟରେ ମଧ୍ୟ ଲେଡିଜ ଅଛନ୍ତି। ରଥ ଟଣା ଚାଲିଛି। ଭାଇ ଆମର ରଥ ଟାଣୁଛି। ରଥ ଟାଣିବାରେ ସମସ୍ତ ଆଗ୍ରହ, ଛୋଟ ଛୋଟ ପିଲାମାନେ ମଧ୍ୟ ଟାଣୁଛନ୍ତି। ସମସ୍ତେ ପୁରା ରଥକୁ ଟାଣୁଛନ୍ତି। ପୁରା ବର୍ଷା ଟିକେ ଟିକେ ପକେଇବା ଷ୍ଟାର୍ଟ ହେଇଗଲାଣି। ମାଡ଼ି ବସ, ମାଡ଼ି ବସ। ହଁ, ସମସ୍ତେ ରଥ ଟାଣୁଛନ୍ତି, ଛୋଟଠୁ ବଡ଼ ଯାକେ ସମସ୍ତେ। ଫାଇନାଲି ରଥ ଆସି ମନ୍ଦିର ପାଖରେ ପହଞ୍ଚିଗଲା। ଦାଦା, କାଲି ଅଧା ଯାକେ ରଥ ଆଇଥିଲା, ଆଜି ପୁରା ସମ୍ପୂର୍ଣ୍ଣ ହେଇଗଲା ରଥ ଟଣା।
ଆଜି ରଥ ଖଳାରେ ପହଞ୍ଚି ଯାଇଛି। ଆମର ପରିଛା ସେବକଙ୍କର ଲୁଗା ନାହିଁ, ଆମର ଗାଧେଇବାର ନଥିବାରୁ ଆମେ ଭାରି ଦୁଃଖିତ। ପରିଛା
ନାଇଁ, ସେବାଙ୍କ ଟାଇମ୍ ହେଇନି।
ଆମେ ଏଇଥିପାଇଁ ଲୁଗା ପିନ୍ଧୁନା ଯେ ଅଲଗା ଲୋକ ସବୁ ଛୁଆଁଛୁଇଁ କରିଦେବେ, ମାରା ହବ।
ସେଇଟା ଠିକ କଥା।
ସେଥିପାଇଁ ଆମେ ଟଣା ସାରିକି ଆସିକି ଲୁଗା ପିନ୍ଧିକି।
ସେଇଟା ଆମର କର୍ତ୍ତବ୍ୟ। ଆମେ ସେଇଟା ଯାହା ଭାଇନା ଆମର ଠିକ ଅଛି, ସେ ଜାଣିନାହାନ୍ତି ଆଉ କଣ କରିବା।
ଆମେ 800 ବର୍ଷର ଅସ୍ମିତା, ଇଏ ବାବୁ ଆଇଛନ୍ତି ଚାଲାଣ ମାଲ।
ସେ 8000 ବର୍ଷର, 8000 ବର୍ଷ ଅଛି।
ଆମେ ହେଲୁ ଓଡ଼ିଆ ଅସ୍ମିତା, ଚାଲାଣ ପରିବା ଇଏ ପରିଛା, ସେ ଜାଣିନାହାନ୍ତି କିଛି ମାନେ।
ଭିଡ଼ ଲାଗି ରହିଛି, ଯେହେତୁ ଠାକୁର ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛନ୍ତି।